ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଏମିତି ଉପାୟ ବିଷୟରେ ଯାହା ଆପଣଙ୍କୁ ନିଜ କିଚେନରେ ନିଶ୍ଚୟ ଧ୍ୟାନ ରଖିବା ଦରକାର। ଘରର ସଦସ୍ୟମାନଙ୍କୁ ବିମାର ହେବା, ଖାଇବାର ଅଭାବ ହେବା, ଏହି ସବୁ ରୋଷେଇ ଘରେ କରାଯାଉଥିବା ଭୁଲ ଯୋଗୁଁ ହୋଇଥାଏ। ଘରେ କଳହ ହେବା ଦ୍ୱାରା କେତେ ସବୁ ସମସ୍ୟା ଉତ୍ପନ୍ନ ହୋଇଥାଏ। ପରସ୍ପର ଭିତରେ ବିଲକୁଲ ଭଲ ପାଇବା ନ ରହିବା ଆଉ କଥା କଥାରେ ଲଢ଼େଇ ଝଗଡ଼ା ହେବା, ଏହି ସବୁ ହେବା ଦ୍ୱାରା ଜୀବନ ନର୍କ ଯେମିତି ବନିଯାଏ। ତ ଆଜି ଆମେ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଘରର ମହିଳାମାନେ ନିଜ କିଚେନରେ ନିଶ୍ଚୟ କରିବା ଦରକାର। ଏହି ଉପାୟ କରିବା ଦ୍ୱାରା ଘରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ଘରେ ଝଗଡ଼ା ହେବ ନାହିଁ ଏବଂ ଘରେ ଧନର ବର୍ଷା ହେବ। ତ ଚାଲନ୍ତୁ ଜାଣିବା ସେଇ ଉପାୟ ବିଷୟରେ। ନମ୍ବର 1, ଆପଣ ନିଜ ରୋଷେଇ ଘରେ ଭଗବାନ କୃଷ୍ଣଙ୍କ ଫଟୋ ଲଗାନ୍ତୁ, ଯେଉଁଥିରେ ସେ ଲହୁଣୀ ଖାଉଥିବେ। କିଚେନରେ ଆପଣଙ୍କୁ ପୂର୍ବ ଦିଗରେ ଏହି ଫଟୋ ଲଗାଇବାର ଅଛି। ଏହାର ବହୁତ ଭଲ ପରିଣାମ ମିଳିଥାଏ। ଏମିତି କରିବା ଦ୍ୱାରା ଘର ପରିବାର ଭିତରେ ଭଲ ପାଇବା ବଢ଼ିଥାଏ ଆଉ ତା ସହିତ ଘରର ସଦସ୍ୟମାନେ ସୁସ୍ଥ ବି ରହିଥାନ୍ତି। ଏହି ଫଟୋକୁ କିଚେନରେ ଲଗାଇବା ଦ୍ୱାରା ଘରକୁ ପଜିଟିଭ ଏନର୍ଜି ଆସିଥାଏ। ଫଟୋ ଲଗାଇବା ସହିତ ସବୁବେଳେ ସକାଳେ ରୋଷେଇ ଘରେ ଚନ୍ଦନର ଧୂପ ଜଳାନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବି ମିଳିଥାଏ। ଫଟୋ ଆଉ ଚନ୍ଦନର ଧୂପ ରୋଷେଇ ଘରେ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 2, ଏହା ସହିତ ଆପଣଙ୍କୁ ଏହା ବି ଧ୍ୟାନରେ ରଖିବାର ଅଛି କି ପ୍ରତ୍ୟେକ ଶୁକ୍ରବାରକୁ କିଛି ମିଠା ନିଶ୍ଚୟ ବନାନ୍ତୁ ଆଉ ସେହି ମିଠାକୁ ଘରର ସବୁ ସଦସ୍ୟଙ୍କ ସହିତ ମିଶି ଖାଆନ୍ତୁ। ସବୁ ସଦସ୍ୟ ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗେଇବା ଜରୁରୀ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗେଇ ପାରିବେ ଆଉ ତାପରେ ସବୁ ମିଶି ଖାଆନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଜୀବନରେ ସୁଖ ସମୃଦ୍ଧି ବଢିଥାଏ, ଘରେ ଖୁସି ଆସିଥାଏ ଆଉ ଘରେ ଟଙ୍କାର ଅଭାବ ରହେ ନାହିଁ। ଏହି ପ୍ରସାଦକୁ ଘରର ସବୁ ସଦସ୍ୟ ମିଶି ଖାଇବା ଦ୍ୱାରା ଭଲ ପରିଣାମ ମିଳିଥାଏ। ନମ୍ବର 3, ଘରେ ଖୁସିକୁ ବନେଇ ରଖିବା ପାଇଁ ଏବଂ ସବୁ ସଙ୍କଟକୁ ଦୂର କରିବା ପାଇଁ ଏହି ଉପାୟକୁ ନିଶ୍ଚୟ କରନ୍ତୁ। କେତେଥର ଏମିତି ହୋଇଥାଏ, ଘର ବହୁତ ଶାନ୍ତିରେ ଥାଏ, ସମସ୍ତେ ଖୁସିରେ ଥାଆନ୍ତି, କିନ୍ତୁ ହଠାତ୍ ଘରକୁ ଦୁଃଖ ଆସିଯାଏ, ସମସ୍ୟା ବଢିଯାଏ। ଏମିତି ବହୁତ ଥର ନଜର ଲାଗିବା ଦ୍ୱାରା ହୋଇଥାଏ। ଘରର ଖୁସିର ମାହୋଲରେ ହଠାତ୍ ସମସ୍ୟା ଆସିବା ସଙ୍କଟକୁ ବଢେଇଥାଏ। ଏମିତିରେ ଆପଣଙ୍କୁ ଏହି ଉପାୟ ନିଶ୍ଚୟ କରିବା ଦରକାର, ଯେଉଁଥିରେ ଘରର ସବୁ ଲୋକ ପାଣି ପିଇଥାନ୍ତି। କେଉଁ ବି ବାସନ ହେଉ କିମ୍ବା ଯଦି ଆପଣ ଘରେ ଫିଲ୍ଟର ଲଗେଇଛନ୍ତି, ଯେଉଁଥିରୁ ସବୁ ଲୋକ ପିଉଛନ୍ତି ପାଣି, ସେହି ହାଣ୍ଡିରୁ ବା ସେହି ଫିଲ୍ଟରରୁ ତମ୍ବା ପାତ୍ରରେ ପାଣି ନେଇ ଆପଣଙ୍କୁ ଘରର ସବୁ କୋଣରେ ଛିଞ୍ଚିବାର ଅଛି। ଘରର ସବୁ କୋଣରେ ପାଣି ଛିଞ୍ଚିବା ପରେ ବଳକେ ଥିବା ପାଣିକୁ ଘରର ଠିକ ମଝିରେ ଢାଳି ଦେବାର ଅଛି। ଏଥିଦ୍ୱାରା ଘରର ସଙ୍କଟ ତ ଦୂର ହୋଇଥାଏ, ତା ସହିତ ଘରକୁ ଖୁସି ବି ଆସିଥାଏ, ଘରର ସବୁ ସମସ୍ୟା ଦୂର ହୋଇଯାଏ। ଏହି ଉପାୟକୁ ଆପଣ ପ୍ରତ୍ୟେକ ରାତିରେ କରନ୍ତୁ। ଏଥିଦ୍ୱାରା ପିତୃଙ୍କ ଆଶୀର୍ବାଦ ବି ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ଉପାୟ ଗୁଡ଼ିକ କରି ଘରକୁ ଖୁସି ଆଣନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।